ଆପଣ ନାଁଟା?
ଆଶିଷ ମହାପାତ୍ର।
ଆଜ୍ଞା, କ'ଣ କହିବେ, ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା, କେମିତି କ'ଣ ଥିଲା ସେ ସବୁ ଘଟଣା?
ଆମେ ତ ବସିଥିଲୁ ଡବା ଭିତରେ, ହଠାତ୍ ଗୋଟେ ଝଟକା ଲାଗିଲା। ତାପରେ ଆମେ ସବୁ ଡବା ଭିତରେ 3, 4, 5 ପଲଟି ଭିତରେ ଖାଇଗଲୁ। ଡବାର ତୁରନ୍ତ ପାୱାର ବି ପଳେଇଲା। ପୁରା କିଟକିଟ ଅନ୍ଧାର ଥିଲା ସେ ସମୟ। ତା ଭିତରୁ ଆମେ ଅଣ୍ଡାଳି ଅଣ୍ଡାଳିକି ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲୁ। ବାହାରକୁ ଆସିଲା ପରେ ଦେଖିଲି ବହୁତ ଗୁଡ଼ାଏ ଲୋକ ବାହାରେ ଛିନଛତ୍ର ହେଇକି ପଡ଼ିକି ରହିଛନ୍ତି ମୃତ ଅବସ୍ଥାରେ। ତାଙ୍କୁ କ୍ରସ୍ କରିକି ମୁଁ ଜଣକ ସେଠିକାର ସ୍ଥାନୀୟ ଲୋକର ସହାୟତାରେ ଗୋପାଳପୁର, ସୋର ଗୋପାଳପୁର ମେଡ଼ିକାଲକୁ ବାଇକ୍ରେ ଲିଫ୍ଟ ନେଇକି ଗଲି।
ଆପଣ କୋଉଠୁ କୋଉଠିକି ଯାଉଥିଲେ?
ମୁଁ ବାଲେଶ୍ୱରରୁ ଭଦ୍ରକ ଆସୁଥିଲି।
ବାଲେଶ୍ୱର କୋଉଠି ରହୁଥିଲେ? ଭଦ୍ରକ।
ବାଲେଶ୍ୱର ଭଦ୍ରକ ଆସୁଥିଲି।
ଘଟଣା ଯେତେବେଳେ ହେଇଥିଲା, ସେଟା ଆପଣ କିଛି ଜାଣିପାରିଥିଲେ? କେମିତି କ'ଣ ସେ ସମୟଟା ଥିଲା ଆପଣଙ୍କ ପାଇଁ? ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣାଟି ଟ୍ରେନ୍ଟି, ସେଟା ଆପଣ କ'ଣ ଟ୍ରେନ୍ ଭିତରେ ଥାଇ କ'ଣ ଜାଣିଥିଲେ?
ଦୁର୍ଘଟଣା ହେଲା ପରେ ନେକ୍ସଟ 10 ମିନିଟ୍ସ ଆମେ କିଛି ଜାଣିପାରିଲୁ ନାହିଁ। ମାନେ ସେତେବେଳକୁ ମାନେ ସେନ୍ସ ନର୍ମାଲ ନଥିଲା। ତାପରେ 10 ମିନିଟ୍ ପରେ ଆମେ ଚେଷ୍ଟା କରି ଡବା ଭିତରୁ ନିଜେ ନିଜେ ବାହାରିବା ପାଇଁ ଚେଷ୍ଟା କରିଥିଲୁ।
ଆପଣ ସେଠୁ ଉଦ୍ଧାର ହେଇ କିପରି ଭାବରେ ଆସିଲେ ଭଦ୍ରକକୁ?
ମୁଁ ତ ଫାଷ୍ଟ ଆକ୍ସିଡେଣ୍ଟ ସ୍ପଟରୁ ଗୋପାଳପୁର ମେଡ଼ିକାଲକୁ ବାଇକ୍ରେ ଲିଫ୍ଟ ନେଇକି ଗଲି ଜଣେ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ। ତାପରେ ଗୋପାଳପୁର ମେଡ଼ିକାଲରେ ମୋତେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କଲା ପରେ ମୋ ଘର ଲୋକ ଯାଇକି ସେଠି ପହଞ୍ଚିଲେ, ତାଙ୍କୁ କମ୍ୟୁନିକେଟ୍ କରିଥିଲି। ସେମାନେ ମୋତେ ସେଠୁ ଭଦ୍ରକ ମେଡ଼ିକାଲକୁ ନେଇକି ଆସିଥିଲେ।
ମୋ ନାଁ ସୁଭାଷ ପରିଡ଼ା, ବୟସ 40।
କିଏ ଥିଲେ, କୋଉଠି ଯାଉଥିଲେ?
ଆମେ ଆଜ୍ଞା ଲଙ୍ଗଳେଶ୍ୱର, ବାଲିଆପାଳ ଲଙ୍ଗଳେଶ୍ୱରରୁ ବାଲେଶ୍ୱର ଆସିଥିଲେ। ବାଲେଶ୍ୱରରୁ ସେମାନେ ଯାଉଥିଲେ କଟକ ମେଡ଼ିକାଲ ଦେଖିବା ପାଇଁ। ମା ଥିଲେ, ଝିଅ ପୁଅ ଥିଲେ। କାଲି ଯେଉଁ ଆକ୍ସିଡେଣ୍ଟ ହେଲା କରମଣ୍ଡଳରେ ସେମାନେ ଥିଲେ, ଲୋକାଲ୍ ବଗିରେ ଥିଲେ। ଲୋକାଲ୍ ବଗିରେ ଆକ୍ସିଡେଣ୍ଟ ହେଲା ପରେ ସେମାନେ ସକାଳ ଆଜି ରାତି ଯାକ କିଛି ପାଇଲେନି, ଖୋଜ ଖବର ମିଳିଲାନି। ସକାଳ ଆଜି ମାଆର ଡେଡ଼୍ ବଡ଼ିଟି ମିଳିଛି ବାହାନଗା ସ୍କୁଲ, ହାଇସ୍କୁଲ ପଡ଼ିଆ ଭିତରୁ ଏବଂ ଝିଅ ପୁଅ ବର୍ତ୍ତମାନ ନିଖୋଜ ଅଛନ୍ତି। ତେଣୁ ଆମେ ପ୍ରତ୍ୟେକ ଯେଉଁ ସୋର ମେଡ଼ିକାଲ, ବାଜଦେପୁର ମେଡ଼ିକାଲ, ସନ୍ଦୀପ ଦାସ, ବିଷ୍ଣୁପ୍ରିୟା ଦାସ, ଆଉ ଯିଏ ଡେଥ୍ ହୋଇଛନ୍ତି ଝରଣା ଦାସ। ଆଉ ଭଦ୍ରକ ମେଡ଼ିକାଲରେ ମୁଁ ଆସି, ମୁଁ ଏଠି ରହୁଛି, ତେଣୁ ଏଠି ଫଟୋ ଦେଲା ପରେ ମୁଁ ଖୋଜି ଚାଲିଛି ସେ ଅଛନ୍ତି କି ନାହିଁ, କ'ଣ କି ନିଖୋଜ ଅଛନ୍ତି। ତେଣୁ ମୁଁ ଦୟା କରୁଛି ପ୍ରଶାସନକୁ, ଯଦି ସେମାନଙ୍କୁ ବାହାର କରିଦେବେ ତାହେଲେ ଆମେ ଜାଣିବା ଯେ କ'ଣ ହେଇଛି ନାହିଁ, ସେମାନେ କେଉଁ ମେଡ଼ିକାଲରେ ରହିଲେ କି ଏଠି ଗଲେ କି କେଉଁଠି ଗଲେ, କ'ଣ କଲେ, ଆମେ କିଛି ଜାଣିପାରୁନେ।
ମାଉସୀ, ତମ ନାଁଟା କ'ଣ?
ସେଜାଦି ବିବି।
ଆଜି ମେଡ଼ିକାଲକୁ ଆସି କାହାକୁ ଖୋଜୁଛ?
ଆମ ଜ୍ୱାଇଁକୁ ଖୋଜୁ।
କ'ଣ ହେଇଛି, କ'ଣ କାରଣ?
ସେ ଗାଡ଼ିରେ ଆସୁଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମିଳୁନାହିଁ ତ। ଫୋନ୍ ବି ଲାଗୁନି।
ସବୁଦିନ ଗାଡ଼ିରେ ଯାଆନ୍ତି?
ଆଜ୍ଞା।
କୋଉଠୁ, ଭଦ୍ରକରୁ ବାଲେଶ୍ୱର?
ଆଜ୍ଞା।
ଆଚ୍ଛା, କେତେବେଳେ ପହଞ୍ଚନ୍ତି ଘରେ?
ସେ 6:30, 7:40।
ଆଜି ଜାଣିଲେ କେମିତି ଏ ଘଟଣା ହେଇଛି ବୋଲି?
ସାଙ୍ଗେ ସାଙ୍ଗେ ଫୋନରେ ଦେଖିଲା, ଆମ ପୁଅ ଦେଖିକି କହିଲେ।
କ'ଣ କରନ୍ତି ଜୋଇଁ?
କାମ କରନ୍ତି।
ଜୋଇଁ କରନ୍ତି କ'ଣ?
କାମ କରନ୍ତି ବା।
କୋଉଠି?
ବାଲେଶ୍ୱରରେ।
କ'ଣ କାମ, କି କାମ କରନ୍ତି ଜୋଇଁ, କି କାମ କରନ୍ତି?
ଜୋଇଁ ଟାଇଲ୍ ମିସ୍ତ୍ରୀ ଅଛି।
ଯୋଉ ଆସନ୍ତି, ଆଜି କ'ଣ ଫେରି ନଥିଲେ?
ନା, ସେ ବସିଲେ ଯେତେବେଳେ ଗାଡ଼ିରେ, କହିଲେ ଯେ ମୁଁ ଏଇ ଗାଡ଼ିରେ ଯାଉଛି, ଜେନେରାଲ ବଗିରେ ବସିଛି ବୋଲି।
ଦୁର୍ଘଟଣା ପରେ କିଛି ଯୋଗାଯୋଗ ହେଇପାରିନି?
ନା।
ଏବେ କ'ଣ ଚାହୁଁଛନ୍ତି, କ'ଣ କିପରି ଭାବରେ ଆପଣ ଜୁଙ୍ଗି ଖୋଜିବା ପାଇଁ ଚାହୁଁଛନ୍ତି, କ'ଣ ରହିଛି ଫଟୋ ଦେଖାଉଛନ୍ତି କ'ଣ?
ଆମେ ଚାହୁଁଛୁ ଏ ଲୋକକୁ ଖୋଜିକି ଶୀଘ୍ର ଦିଅ।
ପ୍ରଶାସନକୁ ଜଣେଇଲେଣି?
କହିପାରିବେନି, ଛାଡ଼।